ବାଲିଗୁଡା ପୋଲିସ ଦ୍ୱାରା କରୋନା ଯୋଦ୍ଧାଙ୍କୁ ମାନପତ୍ର ଦେଇ ସମ୍ମାନିତ। ବାଲିଗୁଡ଼ାରେ କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ ଆଜି ସମସ୍ତେ ସାମାଜିକ ଦୂରତାକୁ ଧ୍ୟାନ ଦେଇ ପିଡବ୍ଲ୍ୟୁଡି ଛକ ମା ବରାଳ ଦେବୀ ମନ୍ଦିର ସାମ୍ନାରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ପ୍ରାୟ 15 ଜଣଙ୍କୁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ବେହେରା ଦ୍ୱାରା ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ଶାନ୍ତି ମୈତ୍ରୀର ମୁଖ୍ୟ ଶ୍ରୀ ଭଗବାନ ଜେନା, ବନବାସୀ ସେବା ସମିତିର ରବୀନ୍ଦ୍ର କୁମାର ପଣ୍ଡା, ଶିକ୍ଷା ନିକେତନ ପ୍ରେସିଡେଣ୍ଟ ରାଜକିଶୋର ପାଢ଼ୀ, ଅଟୋ ଚାଳକ ସଂଘର ସଭାପତି ତାପସ କୁମାର ନାୟକ, କମଳ କୁମାର ଦିଗାଲଙ୍କ ସମେତ ଅନେକଙ୍କୁ ସମ୍ମାନିତ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମା ବରାଳ ଦେବୀ ମନ୍ଦିର ସାମ୍ନାରେ କୋଭିଡ ଯୋଦ୍ଧାଙ୍କୁ ସମର୍ଥନ ପାଇଁ ବହୁ ଜନସାଧାରଣ ଯୋଗଦେଇ ସଙ୍ଗୀତ ମାଧ୍ୟମରେ କରୋନା ସଚେତନତା ରଥ ପ୍ଲାକାର୍ଡ ଦେଖି ଲୋକାର୍ପଣ କରିଥିଲେ। ଆଜି ବାଲିଗୁଡ଼ା SDPO Manas Ranjan Barik, IIC Shri Prashant Kumar Behera, DSP Manoj Kumar Pujari, NAC chairman Shri Loknath Padhi, Shri Jaydev Sarangi, executive officer ବାଲିଗୁଡ଼ାର କିଛି ଜନସାଧାରଣ ଓ ସମସ୍ତ ସାମ୍ବାଦିକ ଯୋଗଦେଇ ସଙ୍ଗୀତ ମାଧ୍ୟମରେ ସଚେତନତା କରିବା ସହ ଲୋକଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ସମୟରେ ଏହାର ଗାନ ଓଡ଼ିଶାବାସୀଙ୍କୁ ଅଦ୍ଭୁତପୂର୍ବ ପ୍ରେରଣା ଯୋଗାଇ ଦେବା ସହ କରୋନା ମହାମାରୀଠାରୁ ଦୂରେଇ ରଖିବା ପାଇଁ ପୂର୍ବ ସଙ୍ଗୀତ ପରି ଯଥେଷ୍ଟ ପରିମାଣରେ ସାହାଯ୍ୟ କରିପାରିବ ବୋଲି ଆଶା କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।